ଉତ୍କଳୀୟ ପରମ୍ପରାର ପର୍ବ ବୋଇତ ବନ୍ଦାଣ। ଅତୀତକୁ ସ୍ମରଣ କରି ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ସବୁଠି ବୋଇତ ଭସାଇଛନ୍ତି ଶ୍ରଦ୍ଧାଳୁ। ଆଜି କାର୍ତ୍ତିକର ଶେଷ ଦିନରେ ସୁନାବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ସରିଲା ଧର୍ମମାସ, କାଲି ହବିଷ୍ୟାଳିଙ୍କ ଘର ବାହୁଡ଼ା। ପ୍ରାଚୀନ ସଂସ୍କୃତି, ପରମ୍ପରା ଓ ନୌବାଣିଜ୍ୟର ସ୍ମାରକ ବହନ କରେ ବୋଇତ ବନ୍ଦାଣ ଉତ୍ସବ। କଳିଙ୍ଗର ସାଧବମାନେ ସୁଦୂର ଜାଭା, ସୁମାତ୍ରା, ବାଲି ଦ୍ୱୀପକୁ ଯାଇ ବେପାର ବାଣିଜ୍ୟ କରିବା ସହ କଳିଙ୍ଗର ସଂସ୍କୃତି ଓ କଳା ପ୍ରଚାର ପ୍ରସାର କରିଥିଲେ। ତେଣୁ ସେହି ଗାରିମାମୟ ସାମୁଦ୍ରିକ ଇତିହାସକୁ ମନେ ପକାଇବା ଉଦ୍ଦେଶ୍ୟରେ ପାଳିତ ହୋଇଛି ବୋଇତ ବନ୍ଦାଣ ଉତ୍ସବ। କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ରାଜଧାନୀର ବିଭିନ୍ନ ଜଳାଶୟରେ ଡଙ୍ଗା ଭସାଇ ସମସ୍ତେ ପୁଣ୍ୟ ସାଉଁଟିଛନ୍ତି।
ଆକା ମା ଭୋଇ ପାନ ଗୁଆ ଖାଇ, ତୋ ପାନ ଗୁଆ ତୋର, ମାସକ ଧରମ ମୋର।
ମହାକାର୍ତ୍ତିକ ବା ରାସ ପୂର୍ଣ୍ଣିମା ଉତ୍କଳୀୟ ପରମ୍ପରାର ବୋଇତ ବନ୍ଦାଣ ଉତ୍ସବ। ଏଥିପାଇଁ ଏକାମ୍ର କ୍ଷେତ୍ରର ବିନ୍ଦୁସାଗରରେ ଭୋରୁ ଲାଗିଥିଲା ପ୍ରବଳ ଜନସମାଗମ। ଏଠାକାର ଅନ୍ୟାନ୍ୟ ଛୋଟ ବଡ଼ ଜଳାଶୟକୁ ଛାଡ଼ିଦେଲେ କେବଳ ବିନ୍ଦୁସାଗରରେ ହଜାର ହଜାର ଲୋକ ଡଙ୍ଗାଭସା ପରମ୍ପରା ସମ୍ପାଦନ କରିଛନ୍ତି। ଭୋର 3ଟାରୁ ଲୋକେ ବିନ୍ଦୁସାଗରର ବିଭିନ୍ନ ଘାଟରେ କାଗଜ, ସୋଲ, କଦଳୀ ପାଟୁଙ୍ଗାରେ ଡଙ୍ଗା ଭସାଇବା ଆରମ୍ଭ କରିଥିଲେ। ରୀତିନୀତି ଅନୁଯାୟୀ ଡଙ୍ଗାରେ ପାନ ଗୁଆ ଥୋଇବା ସହ ଦୀପ ଜାଳି ଡଙ୍ଗା ଭସାଇଥିଲେ ସମସ୍ତେ। କେହି କେହି ଅଧିକ ଆକର୍ଷଣୀୟ କରିବା ପାଇଁ ଡଙ୍ଗାରେ ବାଣ ମଧ୍ୟ ଲଗାଇଥିଲେ।
ବିନ୍ଦୁସାଗରରେ ଆସିକରି ଆମେ ସବୁ ଜନସମାଗମ ଦେଖିଲୁ, ଭଜନ କୀର୍ତ୍ତନ ସବୁ ଶୁଣିଲୁ, ତାପରେ ଡଙ୍ଗା ଭସେଇଲୁ, ଆଉ ବର୍ତ୍ତମାନ ଭାରି ଖୁସି ଲାଗୁଛି ପରିବେଶ।
ଆଜି କାର୍ତ୍ତିକ ମାସ ସରିଲା, ଆଜି ଆସିଛୁ ବିନ୍ଦୁସାଗର ଆଉ ପୁଣ୍ୟ ସାଉଁଟୁଛୁ। ଶ୍ରୀ ଜଗନ୍ନାଥଙ୍କ କଥା ମନେ ପକେଇକି ଆମେ ଆଜି ସବୁ ପୁଣ୍ୟ ନେଇକି ଯାଉଛୁ।
ସମବେତ ନରନାରୀ ଆକା ମା ବଇ କହି ଡଙ୍ଗା ଭସାଇଥିଲେ। ଛାଇ ଛାଇଆ ଅନ୍ଧାରରେ ବିନ୍ଦୁସାଗର ଜଳରେ ଭାସମାନ ଟିକି ଟିକି ଡଙ୍ଗାରୁ ନିର୍ଗତ ମିଞ୍ଜି ମିଞ୍ଜିଆ ଲୁହ ଏକ ଅପୂର୍ବ ଦୃଶ୍ୟ ସର୍ଜନା କରିଥିଲା। ଖାଲି ସେତିକି ନୁହେଁ, ଆତସବାଜି ମଧ୍ୟ ଆକର୍ଷଣୀୟ ପାଲଟିଥିଲା। ସକାଳ ସୁଦ୍ଧା ବିନ୍ଦୁସାଗରରେ ହଜାର ହଜାର ଡଙ୍ଗା ଭାସୁଥିବା ଦେଖିବାକୁ ମିଳିଥିଲା। ସେଭଳି ଡଙ୍ଗା ଭସା ପରେ ଶ୍ରୀଲିଙ୍ଗରାଜକୁ ଦାମୋଦର ବେଶରେ ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କର ପ୍ରବଳ ଗହଳି ଲାଗିଥିଲା। ସବୁ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଏକାମ୍ର ସାଂସ୍କୃତିକ ପରିଷଦ ପକ୍ଷରୁ ଉତ୍ତରଘାଟରେ ବୋଇତ ବନ୍ଦାଣ ସହ ଭଜନ ସନ୍ଧ୍ୟା ଅନୁଷ୍ଠିତ ହୋଇଥିଲା। ମନ୍ତ୍ରୀ ଅଶୋକ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ବୋଇତ ଭସାଇଥିଲେ।
ଏକାମ୍ର ସାଂସ୍କୃତିକ ପରିଷଦ ପକ୍ଷରୁ ଚଳିତ ବର୍ଷ 9 ଜଣଙ୍କୁ ସମ୍ମାନିତ କରାଯାଇଛି ବିଭିନ୍ନ କ୍ଷେତ୍ରରେ। ମିସିଂ ପର୍ସନ୍ ସେ ଯେଉଁ କରିଛନ୍ତି ଗ୍ରୁପଟି, ଆମର କ୍ରିକେଟ, ସମାଜ ସି ହସ୍ପିଟାଲର MD। ଉଦ୍ଦେଶ୍ୟ ଆଉ ଗୋଟେ, ଯେଉଁମାନେ ସମାଜ କ୍ଷେତ୍ରରେ ଅଛନ୍ତି, ସେବା କ୍ଷେତ୍ରରେ ଅଛନ୍ତି, ତାଙ୍କୁ ସମ୍ମାନିତ କଲେ ଆଗାମୀ ପିଢ଼ି ସେଥିରେ ଉତ୍ସାହିତ ହେବେ ଆଉ ସାମାଜିକ ସଂଗତି ଆହୁରି ଦୃଢ଼ ହେବ।
ଆକାମା ବହି ଶବ୍ଦରେ ଗୁଞ୍ଜରିତ ହେଉଥିଲା ବିନ୍ଦୁସାଗର। ଧର୍ମ ମାସ କାର୍ତ୍ତିକର ଶେଷରେ ସମସ୍ତେ ଡଙ୍ଗା ଭସାଇ ପୁଣ୍ୟ ସାଉଁଟିଛନ୍ତି। ତେବେ ଭିଡ଼କୁ ଦେଖିଲେ ଲାଗୁଛି ଐତିହ୍ୟ, ପରମ୍ପରାର ସଂସ୍କୃତି ଆଜି ବି ଲୋକଙ୍କ ଭିତରେ ଉଜ୍ଜୀବିତ ହୋଇ ରହିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ସହ ସନ୍ଦୀପ କୁମାର ସାହୁ, MBC news.